ଏହା ଆମମାନଙ୍କର ଗୋଟେ ଦାବି ରହିଛି ସରକାରଙ୍କ ପାଖରେ। ଆଉ ଆମେ ଆଶା କରୁଛୁ ଆଜିର ରାଲିରେ ଆମମାନଙ୍କର ଯାହା ଉଦ୍ଦେଶ୍ୟ ଅଛି।
ମଣିପୁରର ଶାନ୍ତି ସ୍ଥାପନ ଯେମିତି ହେବ, ସିଏ ସ୍ଥାପନ ପାଇଁ ବୋଲିକରି ଆଜି ସମସ୍ତେ ମଣିପୁରରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେ ଅନ୍ୟାୟ ଅତ୍ୟାଚାରକୁ ଆମେ ଆଜି ରାଲି କରୁଛୁ। କଲେକ୍ଟର ଅଫିସରେ ଗଲା ପରେ କଲେକ୍ଟର ଅଫିସରେ ଯାହା ସେ ଆମମାନଙ୍କୁ ଖ୍ରୀଷ୍ଟିଆନ ଲୋକଙ୍କୁ ଆମକୁ
ଆଜ୍ଞା, ଆମ ଦେଶର ଝିଅ ନାରୀମାନଙ୍କୁ ସମସ୍ତଙ୍କୁ ଭଲ ଭାବେ ସମ୍ମାନ ଦିଆଯାଉ, ଆମର ଉଦ୍ଦେଶ୍ୟ ଅଛି।
Yes.
One peace for Manipur.
Yes.
शांति चाहिए।
ଯେଉଁ ନିର୍ଯାତନା କରାଗଲା,
ହଁ।
ସ୍ତ୍ରୀମାନଙ୍କୁ ନିର୍ଯାତନା।
ସରକାର କ'ଣ କିଛି ଆକ୍ସନ୍
ନେଉନାହାନ୍ତି।
ମଣିପୁର ପାଇଁ ରାଲି କରାହେଉଛି। ମଣିପୁରର ଯେଉଁ ମା ଭଉଣୀମାନଙ୍କୁ ଯେଉଁ ଉଲଙ୍ଗ କରାହେଲା, ସେଇଥିପାଇଁ ରାଲି କରାହେଉଛି। ମା ଭଉଣୀମାନଙ୍କୁ ନ୍ୟାୟ ମିଳୁ ଆଉ ସେମାନଙ୍କୁ
ମାନେ ମଣିପୁରରେ ଯେଉଁ ଘଟଣା ଗୁଡ଼ିକ ଘଟି ସାରିଛି ଏବଂ ଘଟୁଛି ମଧ୍ୟ, ସେଥିରେ ଆମେ ଦୁଃଖିତ। ଆଉ ସେମାନେ
ଆମମାନଙ୍କର ଗୋଟେ ଦାବି ରହିଛି ସରକାରଙ୍କ ପାଖରେ। ଆଉ ଆମେ ଆଶା କରୁଛୁ ଆଜିର ରାଲିରେ ଆମମାନଙ୍କର ଯାହା ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ନିଶ୍ଚୟ ଆମେ ପୂର୍ଣ୍ଣ କରିବୁ ଆଉ ସାକାର କରିବୁ।
ରାଲି କୋଉଠୁ କୋଉଠୁ ଯିବ ବୋଲି ଆପଣ ରାଲି କୋଉଠୁ କୋଉଠୁ କରିଛନ୍ତି?
ବର୍ତ୍ତମାନ ଆମମାନେ ଏହି ରାଲି ଆମମାନଙ୍କର ନବରଙ୍ଗପୁର ଜୈଲୁମ ମଣ୍ଡଳୀର ପୁରୁଣା ଚର୍ଚ୍ଚ ଠାରୁ ଆରମ୍ଭ ହେବ ଆଉ ଆମମାନଙ୍କର କଲେକ୍ଟର ଅଫିସ ମଧ୍ୟରେ ଶେଷ ହେବ।
କଲେକ୍ଟର ଅଫିସ ଯାଇକି କ'ଣ କରିବେ?
ଆମମାନଙ୍କର ଗୋଟେ ଦାବିପତ୍ର ମଧ୍ୟ ରହିଛି ଆଉ ଯାହା ସେ ଦାବିପତ୍ର ଆମେ ଆମମାନଙ୍କର ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଆମେ ଲେଖିଛୁ ଆଉ ସେ ଦାବିପତ୍ର ଆମେ କଲେକ୍ଟରଙ୍କୁ ହସ୍ତାନ୍ତର କରିବୁ।
କ'ଣ ଦାବି, କ'ଣ
ଦାବି ଲେଖିଛୁ ଯେ ଆମ୍ଭେମାନେ ଯେତେବେଳେ ଆମମାନଙ୍କର ମା ମାନଙ୍କର ଉପରେ କୌଣସି ଆଞ୍ଚ ଆସିବ ବା ନାରୀମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେବ, ଆଉ ଆସନ୍ତା ଦିନମାନଙ୍କରେ ସେହିପରି ମର୍ଯ୍ୟାଦା କ୍ଷୁଣ୍ଣ ନ କରାଯାଉ ଆଉ ସମସ୍ତେ ମାନବୀୟ ଅଧିକାରରେ ପ୍ରାପ୍ତ ହୁଅନ୍ତୁ, କୌଣସି ବ୍ୟକ୍ତିଙ୍କର ମାନବୀୟ ଅଧିକାରକୁ ମଧ୍ୟ କ୍ଷୁଣ୍ଣ ନ କରାଯାଉ। ଧନ୍ୟବାଦ।
ଆପଣମାନେ ଦେଖିପାରୁଛନ୍ତି, ଆଉ ଏଇଠି ବହୁତ ବଡ଼ ରାଲି ଚାଲିଅଛି ଆଉ ସମସ୍ତେ ଏଇ ଜାଗାରେ ଉପସ୍ଥିତ ହେଇଅଛନ୍ତି ଆଉ ସମସ୍ତେ ଏଇ ରାଲିକୁ ଦେଖିପାରୁଛନ୍ତି।
ଆମେ ଜଷ୍ଟ ଆମେ କ୍ରସ୍ କଲୁ ରାସ୍ତା।
ହଁ ଆଜ୍ଞା, ରାଲିକୁ ନେଇ କ'ଣ କହିବେ?
କ'ଣ କହିବା, ମଣିପୁରର ଶାନ୍ତି ସ୍ଥାପନ ଯେମିତି ହେବ, ସିଏ ସ୍ଥାପନ ପାଇଁ ବୋଲିକରି ଆଜି ସମସ୍ତେ ମଣିପୁରରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେ ଅନ୍ୟାୟ ଅତ୍ୟାଚାରକୁ ଆମେ ଆଜି ରାଲି କରୁଛୁ। କଲେକ୍ଟର ଅଫିସରେ ଗଲା ପରେ କଲେକ୍ଟର ଅଫିସରେ ଯାହା ସେ ଆମମାନଙ୍କୁ ଖ୍ରୀଷ୍ଟିଆନ ଲୋକଙ୍କୁ ଆମକୁ ଯେଉଁ ରାଲିର ଯାହା ନିୟମାବଳୀ ଅଛି, ସେଇଠାରେ ଆମକୁ ସ୍ୱାଧୀନ ଦେବେ ବୋଲିକରି ଆମେ ସେ ଆଶାରେ ଚାଲିଛୁ।
Praise the Lord.
ରାଲିକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି?
ଏ ରାଲି ବିଷୟରେ ଆମେ କହିବା ପାଇଁ ଚାହୁଁଛୁ ଆଜ୍ଞା, ଆମ ଦେଶର ଝିଅ ମା ନାରୀମାନଙ୍କୁ ସମସ୍ତଙ୍କୁ ଭଲ ଭାବେ ସମ୍ମାନ ଦିଆଯାଉ, ଆମର ଉଦ୍ଦେଶ୍ୟ ଅଛି। ଆଉ ନାରୀ ଯଦି ନିର୍ଯାତନା ହେଉଛନ୍ତି ବୋଲିକିରି କହିଲେ ଆମର ରହିକିରି କିଛି ଲାଭ ନାହିଁ ଆମକୁ। ସେଥିପାଇଁ ଆମର ଉଦ୍ଦେଶ୍ୟ ଅଛି କି ଆମର ନିଶ୍ଚିତ ରୂପରେ ଆମର ନାରୀ, ଆମର ମା ଭଉଣୀ ସମସ୍ତଙ୍କୁ ଆମେ ସମ୍ମାନ ଦେବାର ଅଛି, ନାରୀ ସମ୍ମାନ ଦେବାକୁ ଶିଖିବାର ଅଛି। ଆରେ ମଣିପୁରରେ ଯେଉଁ ଘଟଣା ହେଇଛି,
ସରକାର କ'ଣ ଆପଣଙ୍କୁ କିଛି ଇଏ କରୁନାହିଁ ସାହାଯ୍ୟ?
ନାଇଁ, କିଛି ନାହିଁ ଆମକୁ। ସେଥିପାଇଁ ଆମେ ଏଠା ରୋଡ଼ରେ ଓହ୍ଲାଇଛୁ ଆମେ। ଯଦି ରୋଡ଼ରେ ସେଥିପାଇଁ ଆମେ ଓହ୍ଲାଇଛୁ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଆଜ୍ଞା, ମଣିପୁର।
We want peace for Manipur.
Yes.
शांति चाहिए।
शांति चाहिए। इधर थोड़ा आ जाओ भाई, थोड़ा आ जाओ। मणिपुर के लिए क्या चाहिए बोलो?
We want peace in Manipur. Manipur के लिए शांति चाहिए।
शांति चाहिए।
We want our Prime Minister to take initiative. Bring peace in our land.
Thank you.
ଗୋଟେ ବଡ଼ ଗାଡ଼ି କେତେ
ହଉ ଆଜ୍ଞା।
ହଉଛି କି ତ ସବୁ ହଉଛି?
ହଁ, ସବୁ। ମୁକୁନ୍ଦ ଭାଇ।
Praise the Lord.
Praise the Lord. ମା ମାନେ କାହିଁକି ରାଲି ଚାଲିଛି?
ଆଜି ମଣିପୁର ପାଇଁ।
ହଁ, ମଣିପୁର।
ମଣିପୁର।
ସ୍ତ୍ରୀମାନଙ୍କୁ ଯେଉଁ ନିର୍ଯାତନା କରାଗଲା,
ସ୍ତ୍ରୀମାନଙ୍କୁ ନିର୍ଯାତନା।
ସରକାର କ'ଣ କିଛି ଆକ୍ସନ
ଆକ୍ସନ ନେଉନାହାନ୍ତି।
ନେଉନାହାନ୍ତି।
କିଛି ନେଉନାହାନ୍ତି।
ସେମାନେ କିଛି ବୁଝୁନାହାନ୍ତି। ସରକାର ମା ମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଆଉ ଅତ୍ୟାଚାର କରୁଛନ୍ତି। ମା ଭଉଣୀ ବୋଲି ଜାଣିପାରୁନାହାନ୍ତି।
ଅନେକ ଲୋକ ପ୍ରାଣରେ ମାରିଦେଲେ।
ହଁ ହଁ
ଅନେକ ଲୋକ ଘର ଦ୍ୱାର ପୋଡ଼ିଗଲା।
ଚର୍ଚ୍ଚକୁ ବୁଡ଼ାଇ ଦେଉଛନ୍ତି। କିଛି ସରକାର ସୁରକ୍ଷା କରୁନାହାନ୍ତି। ସେଥିପାଇଁ ବୋଲି ରାଲି ଚାଲିଛି। ପରମେଶ୍ୱର ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, କିନ୍ତୁ ମାନବ ଜାତିକୁ, କିନ୍ତୁ ହିନ୍ଦୁକୁ ଖ୍ରୀଷ୍ଟିଆନକୁ ନାହିଁ। ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସମସ୍ତେ ସମସ୍ତଙ୍କର ଧର୍ମରେ ସେମାନେ ଚାଲୁଛନ୍ତି ତାଙ୍କ ରାଜ୍ୟରେ ଯିବା ପାଇଁ।
ଆଜ୍ଞା, ଧନ୍ୟବାଦ। ଦିଦି, ରାଲି ପାଇଁ କ'ଣ କହିବେ? ଏ ରାଲି କାହିଁକି ଚାଲିଛି?
ମଣିପୁର ପାଇଁ ରାଲି କରାହେଉଛି। ମଣିପୁରର ଯେଉଁ ମା ଭଉଣୀମାନଙ୍କୁ ଯେଉଁ ଉଲଙ୍ଗ କରାହେଲା, ସେଇଥିପାଇଁ ହିଁ ରାଲି କରାହେଉଛି। ମା ଭଉଣୀମାନଙ୍କୁ ନ୍ୟାୟ ମିଳୁ ଆଉ ସେମାନଙ୍କୁ ସମ୍ମାନ ଦିଆଯାଉ। କାହିଁକି ଭାରତ ଆମର ଭାରତ ମାତା ବୋଲି ଯେଉଁଟା ସମ୍ମାନ ଦିଆଯାଉଛି ଇଣ୍ଡିଆକୁ, ସେଇ ସମ୍ମାନରେ ଆଉ ଆମର ଦାବି ହେଲା ସେଇଟା, ଝିଅ ଭଉଣୀକୁ ସମ୍ମାନ ଦିଅନ୍ତୁ ଆଉ ମା ଭଉଣୀକୁ ଯେଉଁ ଉଲଙ୍ଗ କରାଯାଇଛି ସେ ଦୋଷୀମାନଙ୍କୁ ଉଚିତ ଦଣ୍ଡ ମିଳୁ, ଯେମିତିକି ଆଗକୁ ଆହୁରି ଏମିତି ସମସ୍ୟା ନ ହଉ ମା ଭଉଣୀଙ୍କ ପ୍ରତି।
ଧନ୍ୟବାଦ।
ସବୁ ବ୍ୟାନରକୁ ସଜାଇବା।
ଆଜ୍ଞା, ରାଲିକୁ ନେଇ କ'ଣ କହିବେ?
ଆଜ୍ଞା?
ରାଲିକୁ ନେଇ କ'ଣ କହିବେ?
ମାନେ ମଣିପୁରରେ ଯେଉଁ ଘଟଣା ଗୁଡ଼ିକ ଘଟି ସାରିଛି ଏବଂ ଘଟୁଛି ମଧ୍ୟ, ସେଥିରେ ଆମେ ଦୁଃଖିତ। ଆଉ ସେମାନେ ନିର୍ଯାତନାରୁ ରକ୍ଷା ପାଆନ୍ତୁ, ଏହା ଆମର କାମନା। ଆଉ ସେ ବିଷୟରେ ଆମେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଗୋଟେ ପିସ୍ ରାଲି କରିକି ଆମେ ନବରଙ୍ଗପୁର କଲେକ୍ଟରେଟ୍ ଯାଉଛୁ। ଆଉ କଲେକ୍ଟରଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଉ, ଥ୍ରୁ କଲେକ୍ଟର ଆମେ ରାଷ୍ଟ୍ରପତିଙ୍କୁ ସେଇ ନିବେଦନ ଆମେ ପଠାଉଛୁ, ଆଜି ଆମେ ପଠେଇବୁ। ଆଉ ମାନେ ଆମେ।